ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ଯେ ଜଣେ ବ୍ୟକ୍ତି କିପରି କାର୍ଯ୍ୟକୁଶଳ ହେଇପାରିବେ, ଏକ୍ସପର୍ଟ କେମିତି ହେଇପାରିବେ, ସେଇ ବିଷୟରେ ଠାକୁର କ'ଣ କହିଛନ୍ତି ଆଲୋଚନା ହେବ ପାଠ ମାଧ୍ୟମରେ, ପ୍ରସଙ୍ଗ ସତ୍ୟ ମାଧ୍ୟମରେ। ଠିକ୍ ଅଛି, ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ପରମରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ଯେଉଁ ସମସ୍ତ ଦାଦା ଓ ମା ମାନେ ପରମ ପ୍ରେମମୟଙ୍କ ଅମୃତ କଥା ଶୁଣୁଛନ୍ତି, ମାନୁଛନ୍ତି, ଅନୁସରଣ କରୁଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ପ୍ରଣାମ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଆଉ ଏହା ହିଁ ପରମ ପ୍ରେମମୟଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖେ। ଆଜି ଯେଉଁ ବାଣୀଟି ପାଠ କରିବାକୁ ଯାଉଛି, ସେଇ ବାଣୀରୁ ଆମେ ଜାଣିବାକୁ ପାରିବୁ ଯେ କୁଶଳ ବ୍ୟକ୍ତି କିଏ, କାର୍ଯ୍ୟର କୁଶଳତା, କାର୍ଯ୍ୟକୁଶଳ ବ୍ୟକ୍ତି କିଏ, ଦକ୍ଷ କିଏ। ଆଉ ଏଇ ଦକ୍ଷତା ପଛରେ ଆଉ ଗୋଟେ ନେଗେଟିଭିଟି ଅଛି, ଯେଉଁଟାକି ଆମମାନଙ୍କର ସେ ଦକ୍ଷତାକୁ ଢାଙ୍କି ଦିଏ। କ'ଣ ଅଛି ଯେ ଆମର କୁଶଳତାକୁ ଢାଙ୍କି ଦିଏ? ସେ କୁଶଳତାର ଅଭିବ୍ୟକ୍ତିଟା କ'ଣ, ସେ ବିଷୟରେ ଶ୍ରୀ ଠାକୁରଙ୍କ ବାଣୀ। ବାଣୀଟି ହେଉଛି, କାର୍ଯ୍ୟକୁଶଳର ଚିହ୍ନ ଦୁଃଖର ପ୍ରଳାପ ନୁହଁ। କାର୍ଯ୍ୟକୁଶଳତାର ଚିହ୍ନ ଦୁଃଖର ପ୍ରଳାପ ନୁହଁ। ଏଇ ବାଣୀଟି ପାଠ ହେଲା ପରେ ଶ୍ରୀ ଶ୍ରୀ ପିତୃଦେବ ଦୀପଦତ୍ତ ଭାଇକୁ ଆଲୋଚନା କରିବାକୁ କହିଲେ। ସେ ବାଣୀଟି ଆଉ ଥରେ ପଢ଼ିକିରି କହିଲେ, କାର୍ଯ୍ୟକୁଶଳ ଅର୍ଥାତ୍ ଯିଏ ସୁନ୍ଦର ଭାବରେ ଏବଂ ଅତି ଶୀଘ୍ର କୌଣସି କାର୍ଯ୍ୟକୁ କରିପାରନ୍ତି, ତାଙ୍କୁ କାର୍ଯ୍ୟକୁଶଳ କୁହାଯିବ। ଅର୍ଥାତ୍ ଦକ୍ଷ ବ୍ୟକ୍ତି, ଦକ୍ଷ, ଏକ୍ସପର୍ଟ, ଯିଏ ତ୍ୱରିତ ବେଗରେ କାମଟି ସମ୍ପୂର୍ଣ୍ଣ କରିପାରନ୍ତି। କିନ୍ତୁ ପ୍ରଳାପ ଅର୍ଥ କ'ଣ? ଶ୍ରୀ ଶ୍ରୀ ପିତୃଦେବ ପଚାରିଲେ। ପ୍ରଳାପ ଅର୍ଥ ବାଜେ କଥା, ଅର୍ଥହୀନ କଥା, ଏଥର ବୁଝେଇକି କୁହ ବୋଲିକି କହିଲେ। ଦୀପଦ୍ୟୋତକ ସିଲେଇ କରିବାର ଗୋଟେ ଉଦାହରଣ ଦେଇ କହିବାକୁ ଗଲେ ସ୍ପଷ୍ଟ ନ ହେବାରୁ ଶ୍ରୀ ଶ୍ରୀ ପିତୃଦେବ ନିଜେ କହିଲେ, ମନେକର ଗୋଟିଏ ଜାମା ସାର୍ଟ ତୁମକୁ ତୁମର ବାପା ସିଲେଇ କରିବାକୁ ଦେଲେ, ତମେ ଠିକ୍ ସମୟରେ ସେଟାକୁ ସୁନ୍ଦର ଭାବରେ ସିଲେଇ କରିକି ରଖିଛ, ବାପାଙ୍କୁ ଦେଲ। ବାପାଙ୍କୁ ଦେଇକି କହିଲ, ସିଲାଇ କରିବାକୁ କେତେ କଷ୍ଟ, ସୂତା ନାହିଁ, ଛୁଞ୍ଚି ନାହିଁ, ସେମାନଙ୍କ ଘରେ ଯାଇକି ଆଣିଲି, ଅନେକ ଖୋଜିବା ପରେ ମା ମୋତେ ସୂତାଟିଏ ଟିକେ ଦେଲେ, ଏମିତି ବିଭିନ୍ନ କଥା ଗାଇ ଚାଲିଲୁ। କିନ୍ତୁ ସାର୍ଟଟି ମଧ୍ୟ ବହୁତ ସୁନ୍ଦର ଭାବରେ ଧୈର୍ଯ୍ୟ ସହକାରେ ସିଲେଇ କରିଛ। ଠାକୁର କହୁଛନ୍ତି, ଏହାକୁ କାର୍ଯ୍ୟକୁଶଳ କୁହାଯାଇପାରିବ ନାହିଁ। ଠାକୁର କହୁଛନ୍ତି, ଏହାକୁ କାର୍ଯ୍ୟକୁଶଳ କୁହାଯିବନି, କାରଣ କାର୍ଯ୍ୟଟି ସୁନ୍ଦର ଭାବରେ ତ୍ୱରିତ ବେଗରେ ଠିକ୍ ସମୟରେ କରାଯାଇଥିଲେ ମଧ୍ୟ ଏଇ ଯେଉଁ ପରେ ଯେଉଁ ଏତେ କଷ୍ଟ କରିକି ମୁଁ ସିଲେଇଲି, ଛୁଞ୍ଚି ନଥିଲା, ସୂତା ନଥିଲା, ମା ଏତେ କଷ୍ଟ କରି ଖୋଜିଦେଲେ, ଏଇସବୁ କଥା ହେଉଛି ଦୁଃଖର ପ୍ରଳାପ। ଏଇ କଥା କହିଲେ, ଏଇ କଥା ଗୁଡ଼ା କହିବା ଦ୍ୱାରା କାର୍ଯ୍ୟକୁଶଳତା ଆଉ ରହିଲା ନାହିଁ, ନିଜର ଗୁଣ ଗାଇବା ବୋଲେ ଏହାକୁ କୁହାଯାଇପାରେ କାର୍ଯ୍ୟ କରିବାର ପରେ କହିବା। ପିତୃଦେବ ପୁଣି କହୁଛନ୍ତି, ମୁଁ ଜଣଙ୍କୁ କହିଲି 7-8 ଜଣ ପିଲା ଛୁଆକୁ ନେଇ ପାଟନା ଯିବା ପାଇଁ। ସେ ଯଶୀ ଟ୍ରେନ୍ ଗଲେ, ଟାଙ୍ଗାରେ ଚଢ଼ିକି ଗଲେ, ସାଙ୍ଗରେ 2 ଜଣ ସେମାନଙ୍କୁ ନେଇ ତୋଳି ଦେବା ପାଇଁ ଗଲେ ଟ୍ରେନରେ। ସେମାନଙ୍କ ଭିତରେ କହିଲେ, ଜଣେ କିଏ କେହି କହିଲେ, ଏତେ ଭିଡ଼, ଏତେ ଭିଡ଼ରେ କ'ଣ ଯାଇ ହୁଏ? କିନ୍ତୁ ତମେ ସମସ୍ତଙ୍କୁ ନେଇକି ଗଲ, ଅନେକ ଅସୁବିଧା ଫେସ୍ କଲ, ଓଭରକମ୍ କଲ, କିନ୍ତୁ ଏତେ ବେଶୀ କଥାବାର୍ତ୍ତା କିଛି କହିଲ ନାହିଁ, କଷ୍ଟର କଥା ପାଟିରେ ଆଣିଲ ନାହିଁ। ଏହାକୁ ହେଉଛି କାର୍ଯ୍ୟକୁଶଳର ଚିହ୍ନ। ପୁଣି ମୋତେ ହୁଏତ ଟ୍ରେନ୍ ଧରିକି ଯିବା ପାଇଁ କହିଲେ, ଟ୍ରେନ୍ ଧରିକି ଯିବାକୁ କହିଲେ, ମୁଁ ସମସ୍ତଙ୍କୁ ନେଇ ଗଲି, ଠିକ୍ ପୁରାପୁରି ଗଲି, କିନ୍ତୁ ଗୋଟିଏ ଜିନିଷ ଏଠି ଫିଙ୍ଗି ଛାଡ଼ିଦେଲି, ଏଠି ରହିଗଲା। ପକେଟରେ 5 ଟଙ୍କା ଥିଲା, ସେ ଟଙ୍କା ବି କୁଆଡ଼େ ପଳେଇଗଲା, ଖିଆଲ ନାହିଁ। ଏମିତି ହେଲେ ମଧ୍ୟ ହେବ ନାହିଁ। ଏମିତି ହେଇକିରି ମଧ୍ୟ ଆମେ ଯଦି କାହାକୁ ନ କହିବୁ, ହେଲେ ମଧ୍ୟ କାର୍ଯ୍ୟକୁଶଳ ନୁହଁ। ମାନେ ପରଫେକ୍ଟ, କାର୍ଯ୍ୟରେ ପରଫେକ୍ସନ୍, କିନ୍ତୁ ପାଟିରେ କିଛି କହିବୁ ନାହିଁ ଯେ ମୁଁ ଏତିକି ଭଲ କରିଛି, ଏମିତି କରିଛି, ସେମିତି କରିଛି, ଗୁଣ ବାଖାଣି ବୋଲିବୁନି, ଦୁଃଖର ପ୍ରଳାପ କୁହାଯିବ ଆକୁ। ଶ୍ରୀ ଶ୍ରୀ ବଡ଼ଦା ପୁଣି କହିବାକୁ ଚାଲିଲେ। ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର ଗୋଟିଏ ଘଟଣା ତୋଲି ଧରିଲେ ଶ୍ରୀ ଶ୍ରୀ ପିତୃଦେବ। ଦିନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଭୋଗରେ ବସିଛନ୍ତି, ବିଭିନ୍ନ ବ୍ୟଞ୍ଜନ ସହ ଭାତ ପରିବେଷଣ କରୁଛନ୍ତି। ବଡ଼ମା ଆସନରେ ବସି ଠାକୁର କହିଲେ, "ବଡ଼ ବୋଉ, ମୁଁ ଘି ଭାତ ଖାଇବି, ମୋତେ ଘି ଭାତ ଖାଇବାକୁ ଇଚ୍ଛା ଅଛି।" ମା ସାଙ୍ଗେ ସାଙ୍ଗେ କହିଲେ, "ଆଣିଦେଉଛି।" ଚୁଲିରେ ଘିଅ ବସେଇ ଘିଅ, ତେଜପତ୍ର, ଲବଙ୍ଗ, ହଳଦୀ ଦେଇ ସୁସ୍ୱାଦୁ ଘି ଭାତ ତିଆରି କରି ଆଣିଦେଲେ। ପରମ ଦୟାଲ ପରମାନନ୍ଦରେ ସେ ଘି ଭାତ ଆଗ୍ରହର ସହିତ ଖାଇଲେ। କାର୍ଯ୍ୟକୁଶଳ କହିଲେ, କାର୍ଯ୍ୟକୁଶଳ ଥିଲା ବୋଲିକି ବଡ଼ମା କାର୍ଯ୍ୟକୁଶଳ ବୋଲିକିରି ନେଗେଟିଭ ଭାବଟା ତାଙ୍କ ଭିତରେ ବିଲକୁଲ ନଥିଲା। ଆଉ ଠାକୁରଙ୍କୁ ଠିକ୍ ସମୟ ଭିତରେ କାର୍ଯ୍ୟଟି, ମାନେ ଘି ଭାତଟି ତିଆରି କରିଦେଇପାରିଲେ। ଏଠି ଆମେ କ'ଣ ଜାଣିଲେ ଯେ ଯଦି ଆମ୍ଭେମାନେ କିଏ ଖାଇବାକୁ ଦେଉଛି, ରୋଷେଇ ହୋଇସାରିଛି, ସବୁକିଛି ରେଡ଼ି, ସମସ୍ତଙ୍କୁ ପରିବେଷଣ କରାଯାଉଛି, ଆଉ ଠିକ୍ ସମୟରେ ସେଇଠି ଖାଇବା ଆସନରେ ବସିକି ଯଦି କୁହନ୍ତେ, ଅଲଗା କୌଣସି ଜିନିଷ ମାଗନ୍ତେ, ହେଲେ ଆମ୍ଭେମାନେ କ'ଣ କରୁ? ଏବେ ସବୁ ରୋଷେଇ ହେଇ ସାରିଛି, ଏବେ କେଉଁଠୁ ଘି ଭାତ ଆଣିବି? ଯାହା ଅଛି ତାହା ଖାଇଦିଅ, ନହେଲେ ବସି ରୁହ। ଏମିତି ସେମିତି କେତେ ପ୍ରଳାପ ଆମେ ବକୁଛୁ। ଏଇଟା ହେଉଛି ଦୁଃଖର ପ୍ରଳାପ, ଏଇଟା କାର୍ଯ୍ୟକୁଶଳୀ ନୁହଁ। ବଡ଼ମାଙ୍କ ଭିତରେ ଏମିତି ନେଗେଟିଭ ଭାବ କଦାପି କେବେ ମଧ୍ୟ ନଥିଲା। ପୁଣି ପିତୃଦେବ କହୁଛନ୍ତି, ଠାକୁର ହୁଏତ କହିଲେ, "ଯା, 25ଟା ଟଙ୍କା ନେଇ ଆ, ଗୋଟେ ଘଣ୍ଟା ମଧ୍ୟରେ ଆଣିଆ।" ମୁଁ ଭାବୁଛି, ଏତେ ଶୀଘ୍ର କେଉଁଠୁ ଟଙ୍କାଟି ଆଣିବି? କିଏ ମୁଁ ହୁଏତ ଠାକୁରଙ୍କୁ କହିଲି, "ଠାକୁର, କିଏ ହୁଏତ ଗାଧୋଇବାକୁ ଯାଉଛନ୍ତି, କିଏ ଖାଇବାକୁ ଯାଉଛନ୍ତି, ଏବେ କ'ଣ ଏଇଟା ହେଇପାରିବ?" କହିକିରି ମୁଣ୍ଡ କୁଣ୍ଡେଇ ହେଉଛି। ଶ୍ରୀ ଶ୍ରୀ ଠାକୁର ସେତେବେଳେ କହିଲେ, ଏଇ ପାଖରେ ଆଉ ଜଣେ ଥିଲେ, ତାଙ୍କୁ କହିଲେ, "ଏଇ, ତୁ ଆକୁ 2ଟା ଟଙ୍କା ଦେଇପାରିବୁ?" ସେ ସାଙ୍ଗେ ସାଙ୍ଗେ ପକେଟରୁ 2ଟା ଟଙ୍କା ବାହାର କରିଦେଲେ। କହିଲେ, "ଯା।" 2ଟା ଟଙ୍କା ନେଇ ଦେଇଦେଲେ, ମାନେ 25 ଟଙ୍କା ସଂଗ୍ରହ କରିବାର ଥିଲା, 2 ଟଙ୍କା ମିଳିଗଲା, ଯା, ଏଥର ଆରମ୍ଭ କରେ, ବାହାରି ପଡ଼େ। ଏମିତି ଭାବରେ ଠାକୁର ନେଗେଟିଭିଟି ଦେଖିଲେ ତାଙ୍କୁ ଛାଡ଼ୁନଥିଲେ, ତାଙ୍କୁ ପଜିଟିଭିଟିରେ ପରିଣତ କରିଦେଉଥିଲେ। ଠାକୁର ଏମିତି ଥିଲେ, ନେଗେଟିଭିଟିକୁ କେବେ ମଧ୍ୟ ପ୍ରଶ୍ରୟ ଦେଉନଥିଲେ। ତେଣୁ ଠାକୁରଙ୍କ ଉପରେ ବିଶ୍ୱାସ ରଖି କଲେ ସିଏ ସଫଳ ହୁଏ ହିଁ। ଠାକୁରଙ୍କ ଉପରେ ବିଶ୍ୱାସ ରହିଲେ ସେ ସଫଳ ହେବ ହିଁ। ଗୋଟିଏ ଘଟଣା କହୁଛି, ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ମୁଁ ଗୋଟେ ଗୋଟେ ଘଟଣା କହୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେତେବେଳେ ଗଙ୍ଗା ନଦୀର ସେପାରିରେ ଘୁଷୁଡ଼ିରେ ଅସୀମ ଦତ୍ତଙ୍କ ଘରେ ଅବସ୍ଥାନ କରିଛନ୍ତି। ଅସୀମ ଦତ୍ତଙ୍କ ସହିତ କେଷ୍ଟଦା ଅର୍ଥାତ୍ କୃଷ୍ଣଭୂଷଣ ଭଟ୍ଟାଚାର୍ଯ୍ୟଙ୍କର ଘନିଷ୍ଠତା ଥିଲା, ଫ୍ରେଣ୍ଡସିପ୍ ଥିଲା। ତାଙ୍କରି ପ୍ରାବଧାନରେ, ତାଙ୍କରି ଚେଷ୍ଟାରେ ସେଇଠି ଅସୀମ ଦତ୍ତ ରାୟଙ୍କ ଘରେ ଅବସ୍ଥାନ କରିବାର ବ୍ୟବସ୍ଥା କରାଯାଇଥିଲା। ତିନି ତଳା ଘର, ଦୁଇ ତଳାରେ ଠାକୁର ରହୁଥିଲେ। ତାଙ୍କ ସାଙ୍ଗରେ ମାୟା ମାସୀମା, ଦୁର୍ଗା ମାସୀମା ଏବଂ ମୁଁ ମଧ୍ୟ ଥିଲି, ଅର୍ଥାତ୍ ପିତୃଦେବ ମଧ୍ୟ ଥିଲେ ବୋଲି କହୁଛନ୍ତି। ସେଠି ଅନେକ ଭକ୍ତମାନେ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିକି ଠାକୁରଙ୍କ ଭୋଗରେ ଦିଅନ୍ତି, ଠାକୁରଙ୍କ ଭୋଗ ପାଇଁ। ଦିନକର ଘଟଣା କ'ଣ ହେଲା, ରାତି ସେତେବେଳେ 10ଟା 10:30 ହେବ। ସରଜିତ ଦାଙ୍କୁ ଠାକୁର କହିଲେ, "ଏଇ, କୋଲକାତା ଯାଇ ସନ୍ଦେଶ ଆଣିପାରିବୁ?" ସେତେବେଳେ ସରଜିତ ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲେ, ରେଡ଼ି ହେଇଗଲେ। ସେଇଠି ଥିବା ଲୋକମାନଙ୍କ ଭିତରେ ଜଣେ କେହି କହିଲେ ଯେ ଏତେ ରାତିରେ କ'ଣ ମିଳିପାରିବ? ସରଜିତ ଦା କହିଲେ, ଠାକୁର ଯେତେବେଳେ କହିଛନ୍ତି, ଠାକୁରଙ୍କର ଆଦେଶ ଯେତେବେଳେ ହେଇଛି, ସେତେବେଳେ ନିଶ୍ଚୟ ହିଁ ହେବ। ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ।
ସେତେବେଳେ ହାୱଡ଼ା ବ୍ରିଜ ଉପରେ, ହାୱଡ଼ା ବ୍ରିଜ ତିଆରି ହେଇନଥିଲା, ଗଙ୍ଗା ନଦୀ ଉପରେ ଭାସିଥିବା ପୋଲ ଥିଲା। ସେଇ ପୋଲରେ ଯିବାକୁ ପଡ଼ିଲା। ସେ ରାତିରେ ପଳେଇଲେ। ଯାଇକି ଦେଖିଲେ ଗୋଟିଏ ଦୋକାନ ମାତ୍ର ଖୋଲା ହେଇଥିଲା, ଆଉ କୌଣସି ଦୋକାନ ଖୋଲା ନଥିଲା। ସେଇଟା ଗାଙ୍ଗୁରାମର ଦୋକାନ ନା କ'ଣ ଗୋଟେ ନାଁଟା, ଉତ୍କୃଷ୍ଟ ମିଠା ଦୋକାନ। ତାପରେ ସେଇ ଦୋକାନରୁ ସେଇ ଉତ୍କୃଷ୍ଟ ସନ୍ଦେଶ ନେଇ କିଣି ଧରି କି ସରଜିତା ଫେରି ଆସିଲେ। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଶ୍ରୀ ଶ୍ରୀ ପିତୃଦେବଙ୍କର, ଶ୍ରୀ ଠାକୁରଙ୍କର ଘଟଣାବଳୀ କହୁଥିବାର ଶୁଣୁଥିଲେ। ପୁନରାୟ ଶ୍ରୀ ଶ୍ରୀ ପିତୃଦେବ କହିଲେ, କୁଶଳ ଯିଏ ସେ ଯେତେ ଅସୁବିଧା ହିଁ ଆସୁନା କାହିଁକି ସବୁକିଛିକୁ ଫେସ୍ କରନ୍ତି, ବାଧାକୁ welcome କରନ୍ତି, ସ୍ୱାଗତ ଜଣାଏ। ଆଉ ସାଙ୍ଗେ ସାଙ୍ଗେ ଯେଉଁମାନେ ଚାହାନ୍ତି ସେମାନେ ମଧ୍ୟ ଏହାକୁ ଉପଭୋଗ କରନ୍ତି। ଆଉ ଯେଉଁମାନେ କେବଳ ଦୁଃଖର ପ୍ରଳାପ କରନ୍ତି, ସେମାନଙ୍କ ସାଙ୍ଗରେ ଲୋକ ଆସିବାକୁ ଅସ୍ୱସ୍ତି ବୋଧ କରନ୍ତି, ସେମାନଙ୍କ କଥାରେ ଲୋକମାନେ ଅସ୍ୱସ୍ତି ବୋଧ କରନ୍ତି। କୁଶଳ ହେବାକୁ ହେଲେ ଦୁଇ ସାଇଡ଼କୁ କଭର କରିବାକୁ ପଡ଼ିବ, ଦୁଇ ସାଇଡ଼କୁ କଭର କରିବାକୁ ପଡ଼ିବ। ଦୁଃଖର କଥା କାର୍ଯ୍ୟର ପୂର୍ବେ କୁହାଯାଇପାରିବନି କି ପରେ ମଧ୍ୟ କୁହାଯାଇପାରିବନି। ତେଣୁ ଆଜିକାର ଏଇ ଟପିକ୍ର ନାଁ ହେବ ଯେ କାର୍ଯ୍ୟକୁଶଳ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ। କାର୍ଯ୍ୟକୁଶଳ ଅର୍ଥାତ୍ ଦକ୍ଷ, ଏକ୍ସପର୍ଟ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ, ଏଇଟା ହେଉଛି ଆଜିର ଆଲୋଚ୍ୟ ବିଷୟ, ନୁହଁ କି? ତ ଆଶା କରେ ଆମେମାନେ ସମସ୍ତେ ବୁଝିପାରୁଥିବୁ ଯେ ଏକ୍ସପର୍ଟ କେମିତି ହେଇପାରିବୁ, ଆମେ କୌଣସି କାର୍ଯ୍ୟରେ କୁଶଳ କିପରି ହେଇପାରିବୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।